ମାତ୍ର 3 ମିନିଟ୍ ପାଇଁ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କାର୍ଯ୍ୟକ୍ରମ ସାରି ତରବରିଆ ଭାବେ ଫେରିଗଲେ। ଏପରିକି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମଞ୍ଚରେ ଏକାଠି ହେଲେନି। ସମ୍ବଲପୁରରେ ପାସପୋର୍ଟ ଅଫିସ ଉଦ୍ଘାଟନ ବେଳେ ଏପରି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ତରବରିଆ ଭାବେ ଫିତା କାଟି ଦେଇ କାର୍ଯ୍ୟକ୍ରମରୁ ବିଦାୟ ନେଇଥିଲେ। ଏହାପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏକାଠି ହୋଇଥିଲେ ରାଜ୍ୟ ସ୍ୱାର୍ଥ ବିଷୟରେ ଆଲୋଚନା ହୋଇଥାନ୍ତା ବୋଲି ଧର୍ମେନ୍ଦ୍ର କହିଛନ୍ତି। ପାସପୋର୍ଟ କାର୍ଯ୍ୟାଳୟ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁରବାସୀଙ୍କୁ ଦୁଇ ପଦ ଉଦ୍ବୋଧନ ଦେଇଥିଲେ ଭଲ ହୋଇଥାନ୍ତା, କିନ୍ତୁ ବୋଧହୁଏ ସେ ବ୍ୟସ୍ତ ଥିବେ, ତେଣୁ ଚାଲିଗଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆସିକି ଫିତା କାଟିକି ଗଲେ, ଫଳକ ଉନ୍ମୋଚନ କରିକି ଗଲେ, କିନ୍ତୁ ଉଚିତ ହେଇଥାନ୍ତା ଇଏ ସମ୍ବଲପୁର ପାଇଁ ଭାରତ ସରକାର ଦେଇଥିବା ଇଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ନିଜେ ଆସିକି ଉପସ୍ଥିତ ରହିକି ଶୁଭେଚ୍ଛା ଦେଇଥିଲେ ଭଲ ହେଇଥାନ୍ତା। ବୋଧହୁଏ ବ୍ୟସ୍ତ ଥିବେ, ଅନ୍ୟ କାମରେ ଚାଲିଗଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଆଜି ସମ୍ବଲପୁରରେ ପାସପୋର୍ଟ ଅଫିସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏହାରି ମଧ୍ୟରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ମାତ୍ର 3 ମିନିଟ୍ ପାଇଁ ଏକାଠି ହୋଇଥିଲେ ଦୁଇ ମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରକୁ ଚଢ଼ି ନଥିଲେ କି କେନ୍ଦ୍ରମନ୍ତ୍ରୀଙ୍କ ସହିତ କୌଣସି କଥା ହୋଇନଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ କଣ ଥିଲା ପୁରା ଘଟଣା ବିଷ୍ଣୁ?
ଦେଖନ୍ତୁ ଲିପି, ଆଜି ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସିଥିଲେ, ଗୋଟେ ମାରାଥନ ଗସ୍ତ କହିଲେ ଚଳିବ। ଯେହେତୁ ପ୍ରଥମେ ସେ ବୁର୍ଲା ଆସିଥିଲେ, ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟକୁ ଯାଇଥିଲେ, ସେଠି କାର୍ଯ୍ୟକ୍ରମ ଯୋଗଦାନ ଦେଲା ପରେ ସେ ସମ୍ବଲପୁର ୟୁନିଭର୍ସିଟି ଆସିଥିଲେ, ତାପରେ ସେ ପିଏଚଡି ପଡ଼ିଆକୁ ଆସିଥିଲେ, ଯୋଉଠିକି ସେ ଗୋଟେ ସରକାରୀ ପ୍ରୋଗ୍ରାମ ଥିଲା ଭିନ୍ନକ୍ଷମ ମାନଙ୍କର, ସେଠି ଯୋଗଦାନ କରିଥିଲେ। ତାପରେ ଆସିଥିଲେ ପାସପୋର୍ଟ ଅଫିସକୁ। ପାସପୋର୍ଟ ଅଫିସକୁ ଯେତେବେଳେ ଆସିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ନମସ୍କାର କରିଥିଲା, ମୁଖ୍ୟମନ୍ତ୍ରୀ ପ୍ରତି ନମସ୍କାର ଦେଇଥିଲେ, କେବଳ ମୁହାଁମୁହିଁ ହେଇଥିଲେ ଏଇ ଦୁଇଟା ନମସ୍କାର। ତାପରେ ଯଦିଓ ଏଇ ପାଖରେ ଦୁଇ ନେତା ଥିଲେ, ଦୁଇ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଥିଲେ, ତଥାପି କେହି କାହା ମୁହଁକୁ ଡୁଙ୍ଗି ନଥିଲେ କିମ୍ବା ପଦଟିଏ କଥା ହେଇନଥିଲା। ଇଏ ଗୋଟେ ରୋଚକ ମୋଡ ଥିଲା, ଯେହେତୁ ଏଡ଼େ ବଡ଼ ଗୋଟେ କାର୍ଯ୍ୟକ୍ରମ ଥିଲା, ଗୋଟେ ବିକାଶ ଥିଲା, ତ ଆଶା କରାଯାଉଥିଲା ଯେ ଦୁଇ ମନ୍ତ୍ରୀ ନିହାତି ପକ୍ଷରେ କଥା ହେବେ, ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ କଥା ହେବେ ବୋଲି ଗୋଟେ ଆଗକୁ ଆସୁଥିଲା, ଗୋଟେ ସମ୍ଭାବନା ଦେଖାଯାଉଥିଲା। କିନ୍ତୁ ଏଠି ଏଭଳି କୌଣସି ଘଟଣା ଘଟିଲା ପରେ ଯେତେବେଳେ ଆମେ କେନ୍ଦ୍ରମନ୍ତ୍ରୀଙ୍କ ୟା ଉପରେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କେନ୍ଦ୍ରମନ୍ତ୍ରୀ କହିଥିଲେ ୟା ଉପରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନିଅନ୍ତୁ, କେବଳ ମୁଁ ଏତିକି କହିବି ଯଦି ସମ୍ବଲପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦୁଇ ପଦ କହିଥାନ୍ତେ, ଉତ୍ସାହ କରିଥାନ୍ତେ, ହୁଏତ ଗୋଟେ ବଡ ହେଇଥାନ୍ତା, ଅଭିନନ୍ଦନ ଦେଇଥାନ୍ତେ, ଗୋଟେ ବଡ ଘଟଣା ହେଇଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ବ୍ୟସ୍ତ ଥିବେ ବୋଧେ, ତେଣୁକରି ସେ ଚାଲିଗଲେ, ଭାରି ବ୍ୟସ୍ତ ଲୋକ ବୋଲି ଗୋଟେ କଟାକ୍ଷ ଭାଷାରେ କହିଥିଲେ। କୋଉଠି ନା କୋଉଠି ତାପରେ ଗୋଟେ ରାଜନୀତି ବାହାରିଥିଲା କହିଲେ ଚଳେ ଲିପି।
ତେବେ ବିଷ୍ଣୁ, ନିହାତି ରୂପେ ସମସ୍ତଙ୍କ ନଜର ଥାଏ, ସମସ୍ତଙ୍କର ଇଚ୍ଛା ଥାଏ ମୁଖ୍ୟମନ୍ତ୍ରୀ କିଛି କୁହନ୍ତୁ ବା କିଛି ଉଦ୍ବୋଧନ ରଖନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଚରଣକୁ ନେଇ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବେ କହିଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ କଥା ହୋଇଥାନ୍ତେ ତେବେ ଓଡ଼ିଶା ସ୍ୱାର୍ଥ ଉପରେ କିଛି ଆଲୋଚନା କରିପାରିଥାନ୍ତେ। କିନ୍ତୁ ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ମୁଖ୍ୟମନ୍ତ୍ରୀ ନ କହିବା, ନ କଥା ହେବା, କୌଣସି ପ୍ରଶ୍ନର ସାମ୍ନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ କିଛି କଥା ହୋଇଥିଲେ, ଯାହା ସ୍ପଷ୍ଟ କରୁଛି କି?
ଦେଖନ୍ତୁ ଲିପି, ଗୋଟେ ଜିନିଷ ଆମେ କହିପାରିବା ଯେ ଯେତେବେଳେ ଏକାଠି ହେଇଥିଲେ ଦୁଇ ମନ୍ତ୍ରୀ, ଯେହେତୁ ଜଣେ କେନ୍ଦ୍ରର ମନ୍ତ୍ରୀ ଥିଲେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କିଛି ସମସ୍ୟା ଆଲୋଚନା ହୋଇପାରିଥାନ୍ତା। ଇଏ ଗୋଟେ ବଡ ଜିନିଷ ନୁହେଁ, ଯେହେତୁ ଗୋଟେ ପ୍ଲାଟଫର୍ମରେ ଦୁଇ ଜଣ ଯାକ ଥିଲେ, ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ୟା ଅଛି ତା ଉପରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ଆଲୋଚନା ହେଇପାରିଲାନି, ଯେହେତୁ ମୁଖ୍ୟମନ୍ତ୍ରୀ କେବଳ ଫିତା କାଟିଲେ ଆଉ ଚାଲିଗଲେ। ଆଉ କେନ୍ଦ୍ରମନ୍ତ୍ରୀ ପରବର୍ତ୍ତୀ ସମୟରେ ଗୋଟେ ଘରୋଇ ହୋଟେଲରେ ଯୋଉ ସଭା ଥିଲା ସେଠି ଯୋଗଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ, ସେଠି ସେ କଟାକ୍ଷ କରିଥିଲେ। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟ ବ୍ୟସ୍ତତା ଥିବ ତେଣୁ ସେ ଚାଲି ଯାଇଥିଲେ, ତାକୁ ନେଇକରି କେନ୍ଦ୍ରମନ୍ତ୍ରୀ କହିଥିଲେ। କିନ୍ତୁ ଗୋଟେ ବଡ ସମସ୍ୟା ଆସୁଛି ଯେ ଇଏ ଗୋଟେ ବଡ ଘଟଣା ଥିଲା, ଗୋଟେ ପାସପୋର୍ଟ ଅଫିସ ସମ୍ବଲପୁରରେ ହେବା ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶା ତା ଉପରକୁ ନିର୍ଭର କରିବ, ଇଏ ଗୋଟେ ବଡ ଅଞ୍ଚଳର ଗୋଟେ ସୁବିଧା ଥିଲା, ତା ଉପରେ ନିହାତି ଉପରେ କୌଣସି ନା କୌଣସି ପ୍ରତିକ୍ରିୟା ରଖିବା ଜରୁରୀ ଥିଲା, ଲୋକଙ୍କ ପଦ କିମ୍ବା ଦୁଇ ପଦ କହିବାର ଥିଲା। କିନ୍ତୁ ଯଦି ଆମେ ଦେଖିବା ବାକି ଯୋଉ ସଭା ଥିଲା ସବୁଠି ମୁଖ୍ୟମନ୍ତ୍ରୀ କିଛି ନା କିଛି କହିଛନ୍ତି, କିଛି ଯେମିତି ସମ୍ବଲପୁର ୟୁନିଭର୍ସିଟିରେ ଶିକ୍ଷା ବ୍ୟବସ୍ଥାକୁ ନେଇ କହିଛନ୍ତି, ଆପଣଙ୍କ ପିଏଚଡି ଭିନ୍ନକ୍ଷମଙ୍କ ସୁବିଧାକୁ ନେଇକି ସବୁ ଜାଗାରେ କିଛି ନା କିଛି କହିଛନ୍ତି, କେବଳ ପାସପୋର୍ଟ ଅଫିସ ଥିଲା। ତ କୋଉଠି ନା କୋଉଠି ବୋଧେ ଲାଗିଲା ଯେମିତିକି ବିରୋଧୀ ଦଳର ହିସାବରେ ଯେମିତି ବିଜେପି ଉଭା ହଉଛି, ବିଜେଡି ବର୍ତ୍ତମାନ ଶାସକ ଦଳ ଅଛି, ଦୁଇ ଜଣଙ୍କ ଭିତରେ ଯେମିତି ବିଧାନସଭା ବିରୋଧ ହୁଏ, ସେ ସାଧାରଣ ପ୍ୟାଲେସରେ ମଧ୍ୟ ସାଧାରଣ ଜାଗାରେ ମଧ୍ୟ ବିରୋଧ ହେଲା ଅନୁମାନ କରି ହେଉଥିଲା ଲିପି।
ତେବେ ବିଷ୍ଣୁ, ଯଦି ଦେଖାଯିବ ଅନେକ ସଭାସ୍ଥଳରେ ବା କୌଣସି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ରଖିଥାନ୍ତି, କିଛି ଉଦ୍ବୋଧନ ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତରବରିଆ ଭାବେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଚାଲି ଯାଉଛନ୍ତି, ତେବେ କହିପାରିବା ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଖପା ଅଛନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ଉପରେ?
ଦେଖନ୍ତୁ ଲିପି, ଗୋଟେ ଜିନିଷ କହିପାରିବା, ପଞ୍ଚାୟତ ନିର୍ବାଚନ ସରିଯାଇଛି, ଫଳାଫଳ ଆସିଛି, ତାକୁ ନେଇକି ଖପା ଅଛନ୍ତି ନା ଅଛି ବର୍ତ୍ତମାନ ତାଙ୍କ ତରଫରୁ ତାଙ୍କ କୌଣସି ମୁଖପାତ୍ର ମଧ୍ୟ ସ୍ପଷ୍ଟ କରିନାହିଁ। କିନ୍ତୁ ଯୋଉ ସରକାରୀ ସୂଚନା ଥିଲା, ସରକାରୀ ସୂଚନା କୌଣସି ସଭା ନଥିଲା। ଯେହେତୁ ଏଠି ସଭା କାର୍ଯ୍ୟ, ସାଧାରଣ ସଭା କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନଥିଲା ବୋଲି ଆଗରୁ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିକି ହୋଟେଲରେ ସଭା ଥିଲା, ଯାହା ବିଜେପି ଯୋଉ କର୍ମକର୍ତ୍ତା ଥିଲେ ତାଙ୍କ ତରଫରୁ ସୂଚନା ଦିଆଯାଇଥିଲା। ଆଉ ସେଠି ଯୋଉ ପାସପୋର୍ଟ ଅଫିସର ବିଭିନ୍ନ ଅଧିକାରୀ, ପୋଷ୍ଟାଲ ଅଧିକାରୀ ମଧ୍ୟ ଥିଲେ। ତ ଏଠି କୋଉଠି ନା କୋଉଠି ତାକୁ ମଧ୍ୟ କୁହାଯାଇପାରେ ସରକାରୀ ସଭା ବୋଲି, ଯେହେତୁ ସାଧାରଣ ଜନତା ଥିଲେ, ସାମ୍ବାଦିକ ଥିଲେ, ନେତା ଥିଲେ, ତ କୋଉଠି ନା କୋଉଠି ସେ ସଭାକୁ ମୁଖ୍ୟମନ୍ତ୍ରୀ ଯାଇପାରିଥାନ୍ତେ। ହୁଏତ ତାଙ୍କ ପାଖକୁ ସୂଚନା ଯାଇଛି ନା ନ ଯାଇଛି, ପରବର୍ତ୍ତୀ ସମୟ ତାଙ୍କ ମୁଖପାତ୍ର ମାନେ ସ୍ପଷ୍ଟ କରିବେ। କିନ୍ତୁ ସବୁଠୁ ଭଲ ହେଇଥାନ୍ତା
ବିଷ୍ଣୁ, ଆଜି ସକାଳେ ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ପୂର୍ବରୁ କିଛି ବିଜେପି ଓ କଂଗ୍ରେସ କର୍ମୀ ବିକ୍ଷୋଭ କରିଥିଲେ, କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ପୁଲିସ ମଧ୍ୟ କିଛି କର୍ମୀଙ୍କୁ ଅଟକ ରଖିଥିଲା। ସେ ସମ୍ପର୍କରେ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଲିପି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆସିଥିଲା, ଗତକାଲିଠାରୁ ବୁର୍ଲା କଂଗ୍ରେସ ନଗର କଂଗ୍ରେସ କମିଟି ସ୍ପଷ୍ଟ ଭାବରେ ସୂଚନା ଦେଇସାରିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ। ଯେହେତୁ ବୁର୍ଲା ଅଞ୍ଚଳ ଯୋଉ ବାସିନ୍ଦା ଅଛନ୍ତି ତାଙ୍କ ସ୍ଥାୟୀ ପଟ୍ଟାର ସମସ୍ୟା ରହିଛି, ବୁର୍ଲାରେ ବୁର୍ଲା ମେଡିକାଲ କଲେଜର ସମସ୍ୟା ରହିଛି, ବୁର୍ଲା ଇଞ୍ଜିନିୟରିଂ କଲେଜର ସମସ୍ୟା ରହିଛି, ବୁର୍ଲା ସମ୍ବଲପୁର ୟୁନିଭର୍ସିଟିର ସମସ୍ୟା ରହିଛି। ସେଇ ସମସ୍ୟା ଯେହେତୁ ଦୀର୍ଘ ଦିନରୁ ଅଛି, କୌଣସି ସରକାର ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ତେଣୁକରି ତାଙ୍କୁ ବିରୋଧ କରାଯିବ ବୋଲି ସେ ସ୍ପଷ୍ଟ କରିଥିଲା। ଆଜି ପର୍ଯ୍ୟନ୍ତ ସେମାନେ ବିରୋଧ କରିବା ପାଇଁ ଯେତେବେଳେ ରାସ୍ତାକୁ ଆସିଥିଲେ, ସେତେବେଳେ ସେମାନଙ୍କୁ ପୁଲିସ ଅଟକାଇଥିଲା ଆଉ ତାଙ୍କୁ ଗିରଫଦାରୀ କରିଥିଲା। ଅନ୍ୟପଟେ ବିଜେପିର ଯୋଉ କର୍ମକର୍ତ୍ତା ମାନେ, ଯଦିଓ କୌଣସି ସୂଚନା ନଥିଲା ସେମାନେ ବିରୋଧ କରିବା, କିନ୍ତୁ ବିରୋଧ ହେବା ଆଶଙ୍କା କରି ପୁଲିସ ସେମାନଙ୍କୁ ଗିରଫଦାରୀ କରିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ଯେ କଲେଜ ଓ ୟୁନିଭର୍ସିଟି ଭିତରେ 7 ଜଣ ଛାତ୍ରଙ୍କୁ ମଧ୍ୟ ପୁଲିସ ଅଟକ ରଖିଥିଲା, ସେମାନେ ବି ମଧ୍ୟ ବିରୋଧ କରିବା ଆଶଙ୍କା ଥିଲା। ଆଉ ସବୁଠାରୁ ଯଦି ବଡ ଘଟଣା କହିବା, ଆମେ ଯେତେବେଳେ ସମ୍ବଲପୁର ୟୁନିଭର୍ସିଟି ଅଞ୍ଚଳରେ ପରିଦର୍ଶନ କରୁଥିଲୁ, ସେତେବେଳେ ଗୋଟେ ଛାତ୍ର ଗୋଟେ କଳା ସାର୍ଟ ପିନ୍ଧିକି ଆସିଥିଲେ। ତାକୁ ଶିକ୍ଷକମାନେ, ତାକୁ ଅଧ୍ୟାପକମାନେ କହିଥିଲେ ସାର୍ଟ ପରିବର୍ତ୍ତନ କରିବା ପାଇଁ। ଏଠୁ ଆପଣ ଅନୁମାନ କରିବେ କି ଯେ ବିରୋଧକୁ ରୋକିବା ପାଇଁ କେତେ ତତ୍ପରତା ଥିଲା ପ୍ରଶାସନ, ପୁଲିସ ପ୍ରଶାସନ। କୋଉଠି ନା କୋଉଠି ବିରୋଧର ଭୟ ଥିଲା, ତେଣୁକରି ପୁଲିସ ପ୍ରଶାସନ କଡା ଆଭିମୁଖ୍ୟ ଗ୍ରହଣ କରିଥିଲା ଆଉ ତାଙ୍କୁ ସହଯୋଗ କରିଥିଲା ୟୁନିଭର୍ସିଟିର ଯୋଉ ଅଧ୍ୟାପକମାନେ ଥିଲେ। ଯେହେତୁ ସେଠି ଅଧ୍ୟାପକ ମନା, ପୁଲିସ ବାରଣ କରିବା ପରିବର୍ତ୍ତେ ଅଧ୍ୟାପକ ପ୍ରଥମେ ବାରଣ କରିଥିଲେ ଯେ ତୁମେ କାହିଁକି କଳା ସାର୍ଟ ପିନ୍ଧିକି ଆସିଛ, ତୁମେ ଯୋଉ ଧଳା ସାର୍ଟ ପିନ୍ଧିକି ଆସିବ, କଳା ସାର୍ଟ ପିନ୍ଧିବା ମନା ଅଛି। ତ ଏଠୁ ସ୍ପଷ୍ଟ ହଉଛି ଯେ କଳା ସାର୍ଟ କିମ୍ବା କଳା ଓଢଣୀ କିମ୍ବା କଳା ପତାକାକୁ ନେଇ କେତେ ଭୟଭୀତ ଥିଲେ ଲିପି।
ତେବେ ନିହାତି ରୂପେ ବିଷ୍ଣୁ, ଏହାରି ଭିତରେ ଆଜି ସମ୍ବଲପୁର ପାସପୋର୍ଟ ଅଫିସ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ 3 ମିନିଟର ଉପସ୍ଥିତି ଏକ ଚର୍ଚ୍ଚାର ବିଷୟ ପାଲଟିଛି, ସମସ୍ତଙ୍କୁ ଚକିତ କରିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।